ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ। ଆମ୍ବୁଲାନ୍ସରେ ଥିବା ଶିଶୁ ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ବାହାରକୁ ନେଇ ଅଣାଯାଇଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରୁ 108 ଆମ୍ବୁଲାନ୍ସଟି ଗତକାଲି ରାତି ପ୍ରାୟ 1ଟା ସମୟରେ ଜଣେ ଶିଶୁ ରୋଗୀଙ୍କୁ ନେଇ କଟକସ୍ଥିତ ଶିଶୁ ଭବନ ଅଭିମୁଖେ ଯାଉଥିଲା। ବାଦାମବାଡ଼ି ପାଖରେ ହଠାତ୍ ଆମ୍ବୁଲାନ୍ସରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଚାଳକ ଏବଂ କର୍ମଚାରୀମାନେ ତୁରନ୍ତ ଗାଡ଼ି ଅଟକାଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ତେବେ ଆମ୍ବୁଲାନ୍ସଟିରେ କିଭଳି ନିଆଁ ଲାଗିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ଭାବରେ ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଠିକାଦାର ଗୁରୁତର। ସୁନ୍ଦରଗଡ଼ ହେମଗିରି ଥାନା ଟପରିଆରୁ ଗର୍ଜନ ବାହାଲ ରାସ୍ତା ମଝିରେ ଠିକାଦାର ଯଜ୍ଞ ସିଂଙ୍କୁ ରୋକିବା ସହିତ ତାଙ୍କଠୁ ଲକ୍ଷାଧିକ ଟଙ୍କା, ମୋବାଇଲ ଏବଂ କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଯଜ୍ଞ ସିଂ ଏହି ରାସ୍ତା ଦେଇ ଯାଉଥିବା ସମୟରେ ମିଛ ବାହାନା କରି ସାହାଯ୍ୟ ମାଗିଥିଲେ ଦୁର୍ବୃତ୍ତ। ଗାଡ଼ି ଅଟକାଇବା ପରେ ତାଙ୍କୁ ମାଡ଼ ମାରିବା ସହିତ ଲୁଟ୍ କରିଥିଲେ। ତେବେ ପୋଲିସର ନାକା ଖବର ପାଇବା ପରେ ଘଟଣାସ୍ଥଳରେ କାର ଏବଂ ମୋବାଇଲ ଛାଡ଼ି ଦୁର୍ବୃତ୍ତ ଫେରାର ମାରିଥିବା ସୂଚନା ମିଳିଛି। ଆକ୍ରମଣର ଶିକାର ଠିକାଦାର ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠିକାଦାରଙ୍କଠାରୁ ମାଡ଼ ମାରି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ କାର। ସେପଟେ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଷ୍ଟ ଅଫିସରେ ଅଗ୍ନିକାଣ୍ଡ। ଆସ୍କା ମୁଖ୍ୟ ପୋଷ୍ଟ ଅଫିସ କାର୍ଯ୍ୟାଳୟର ଉପର ମହଲାରେ ନିଆଁ ଲାଗିଥିବା ବେଳେ ଏହାକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଚାରିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ଏନେଇ ସ୍ପଷ୍ଟ ସୂଚନା ମିଳିନି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଚିକିତ୍ସାଳୟର ଶିଶୁ ୱାର୍ଡରେ ନିଆଁ ଲାଗିଥିବା ବେଳେ କାହାର କିଛି କ୍ଷତି ହୋଇନି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ବେଳେ ଶିଶୁ ୱାର୍ଡରେ ଜଣେ ଶିଶୁ ରହିଥିଲେ। ଘଟଣାର ଖବର ପାଇ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 4 ଘଣ୍ଟା ପରେ ହଟିଲା ରାସ୍ତାରୋକ, ସ୍ୱାଭାବିକ ହେଲା ରାଜପଥ। ଲକ୍ଷ୍ମୀପୁରରେ ଆଦିବାସୀ ଯୁବକଙ୍କୁ ଛୁରୀ ଭୁସିବା ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ଦାବିରେ ଗ୍ରାମବାସୀ ରାଜପଥ ଅବରୋଧ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଭଜମନ ଫେରାର ହୋଇଯାଇଥିବା ବେଳେ ଲିପୁନକୁ ଗିରଫ କରାଯାଇଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟତମ ଅଭିଯୁକ୍ତକୁ ଗିରଫ କରା ନ ଗଲେ ଗ୍ରାମବାସୀ ବୁଧବାର ବିଶାଳ ବିକ୍ଷୋଭ କରିବା ନେଇ ଚେତାବନୀ ଦେଇଛନ୍ତି।
ନାଁର ଗୋଟେ ଭିକ୍ଟିମ୍ ଥିଲା, ତାଙ୍କୁ ଦୁଇ ଜଣ ପ୍ରାୟ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେ ଷ୍ଟାବିଂ କରିଥିଲେ। ତାଙ୍କର ନାଁ ହେଉଛି ଭଜମନ କୁଲଦୀପ ଆଉ ଲିପୁନ ଜାନି। ସେ ଭିତରେ ଯେଉଁ ଲିପୁନ ଅଛି, ତାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ଆଉ ଯେଉଁ ଗୋଟେ ଅଛି, ସେ ଆବସ୍କଣ୍ଡର ଅଛି। ତାଙ୍କୁ ହିଁ ଆରେଷ୍ଟ କରିବା ପାଇଁ ଆଉ ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଆଜି ବଡ଼ ସଂଖ୍ୟା ଭିଲେଜରେ ଲୋକମାନେ ଆସିଥିଲେ ଆଉ ସେମାନେ ତାଙ୍କର ଦାବି ରଖିଥିଲେ।
ବଡ଼ଶଙ୍ଖା ଗାଁର ଆଦିବାସୀ ଯୁବକ ବିଟ୍ଟୁ ପ୍ରେପେକାଙ୍କୁ ଛୁରୀ ଭୁସି ପ୍ରାଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାର ବନ୍ଦ କରିବା ସହିତ ପୋଡ଼ାଜଳା କରିଥିଲେ। ଏଥିସହିତ 4 ଘଣ୍ଟା ଧରି ଜାତୀୟ ରାଜପଥ 326କୁ ଅବରୋଧ କରିଥିଲେ ଲୋକେ। ପ୍ରଶାସନ ଏବଂ ପୋଲିସ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପରିସ୍ଥିତିକୁ ଦେଖି 3.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।
ଅସୁରକ୍ଷିତ ଗାଧୁଆ ତୁଠ ତାରଜାଲି ସୁରକ୍ଷା ବାଡ଼ ଭାଙ୍ଗିଯିବା ପରେ ଲୋକମାନଙ୍କୁ ଲାଗି ରହୁଛି କୁମ୍ଭୀର ଆକ୍ରମଣର ଭୟ। ଏପଟେ ନିର୍ମାଣ କରି ରକ୍ଷଣାବେକ୍ଷଣ କଥା ଭୁଲି ଯାଇଛି ବନ ବିଭାଗ। କୁମ୍ଭୀର ଚଳପ୍ରଚଳ ହେଉଥିବା ନଦୀରେ ଗାଧୁଆ ତୁଠରେ ତାର ଜାଲି ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯାଇଥିଲେ ସୁଦ୍ଧା ପଡୁନି ବନ ବିଭାଗର ନଜର।
ଅସୁବିଧା ହେଉଛି, ଏଠି ଆମର ଗାଧୋଇବା ପାଇଁ ଅସୁବିଧା ହେଉଛି, ପ୍ଲସ୍ ଇଏ ଜାଗାରେ ଅସୁବିଧା ହେଉଛି। ଇଏ ତିନି ଖଣ୍ଡ ପଞ୍ଚାୟତ ଆସିକି ଗାଧୁଅନ୍ତି ଏ ଜାଗାରେ। ତାପରେ ଏଠି କୁମ୍ଭୀର ବାରମ୍ବାର ଆସିକି ମାନେ ଗାଈ ଛେଳି ଆମର ଏ ଗାଁରେ ଜଣକୁ ଆଟାକ୍ କରିଥିଲା। ତାପରେ ଇଏ ବନ୍ୟାରେ ଯେଉଁ ଜାଲି ସବୁ ଭାସି ଯାଇଛି, ଆଉ କିଛି ଇଏ ନାହିଁ। ତାର ସୁରକ୍ଷିତ ପାଇଁ ଆମେ ସରକାରଙ୍କୁ ଚାହୁଁଛୁ ଯେ ଇଏ କେମିତି କ'ଣ ସମାଧାନ ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକ ନଦୀନାଳ ଘେରା ଅଞ୍ଚଳ ହୋଇଥିବା ବେଳେ କୁମ୍ଭୀରମାନଙ୍କର ଚଳପ୍ରଚଳ ବୃଦ୍ଧି ପାଇଛି। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ମଙ୍ଗଳପୁର ଏବଂ ବଉଳପଡ଼ା ଗ୍ରାମ ନିକଟ ଲୁଣା ନଦୀର ଗାଧୁଆ ତୁଠରେ ନିର୍ମାଣ ହୋଇଥିଲା ତାରଜାଲି ଘେରା ସୁରକ୍ଷା ବାଡ଼। କିନ୍ତୁ ଦୀର୍ଘଦିନ ହେଲାଣି ଏହାର ମରାମତି ନ ହେବା କାରଣରୁ ତାହା ଏବେ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି।
ସରକାରଙ୍କ ତରଫରୁ ଯେଉଁ ତାର ବାଡ଼ି ଦିଆହେଇଥିଲା ଗାଧୁଆ ତୁଠ ପାଇଁ, କିନ୍ତୁ ସେ ସବୁ ବନ୍ୟାରେ ସବୁ ଭାଙ୍ଗି ଯାଇଛି। ତାର ମରାମତି ପାଇଁ କିଛି ସରକାର ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି।
ଭାଙ୍ଗିଲେ କ'ଣ ହେଉଛି ଅସୁବିଧା ବର୍ତ୍ତମାନ?
ଭାଙ୍ଗିଗଲେ ମାନେ କୁମ୍ଭୀର ଆସିକିରି ଏ ନଈରେ ବହୁତ ଦେଖାଦେଲେଣି। ମୋ ପୁଅକୁ ବି କାମୁଡ଼ିଛି କୁମ୍ଭୀର।
ପ୍ରେମିକାକୁ ବିଭତ୍ସ ହତ୍ୟା ପରେ ଜଙ୍ଗଲ ଭିତରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର 25 ଦିନ ପରେ ମାଟି ତଳୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କଲା ପୋଲିସ। ବଡ଼ବିଲ ଥାନା ଝାଡ଼ଗାଁର ଅନିତାକୁ ସେହି ଗ୍ରାମର ସଂଗ୍ରାମ ଆଲଦା ପ୍ରେମ କରୁଥିଲା। ତେବେ ଗତ କିଛି ମାସ ସଂଗ୍ରାମକୁ ଛାଡ଼ି ଅନିତା ଆଉ ଏକ ଯୁବକକୁ ଭଲ ପାଇବାକୁ ନେଇ ପ୍ରତିହିଂସା ପରାୟଣ ହୋଇ ସଂଗ୍ରାମ ତାକୁ ହତ୍ୟା କରିଛି।
ପୋଷ୍ଟମର୍ଟମ ତ ସେ ଆମକୁ ଜଣେଇନାହାନ୍ତି, ଡାଇରେକ୍ଟ ଜଙ୍ଗଲରୁ ହିଁ ଡେଡ୍ ବଡ଼ିକୁ ଧରିକି ସିଧା ପଳେଇ ଆସିଲେ। ଆମକୁ ଜାଣିନୁ କି କେଉଁଝର ଆଣିବେ ବୋଲିକି। ଆମେ ତାପରେ ବଡ଼ବିଲକୁ ଗଲୁ। ବଡ଼ବିଲ ସେଠି କହିଲା ବେଳକୁ ଥାନା ବାଲା କହିଲେ କି ଆଉ ସେ କେଉଁଝର ନିଆ ହେଲାଣି, ଆଉ ତାଙ୍କୁ ତାଙ୍କ ନିଜ ତମ ନିଜ ଲୋକ ଯାଅ ସେଠି କହିଲା ବେଳକୁ ଆମେ ଏଇଠି ଆସିଲୁ।
ଯୁବତୀ ନିଖୋଜ ହେବା ନେଇ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଅଭିଯୁକ୍ତକୁ ଗିରଫ କରି ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ରଇଡ଼ା ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରି ମୃତଦେହ ପୋତିଥିଲା ଅଭିଯୁକ୍ତ ପ୍ରେମିକ।
ଆମେ ତ ଭାବୁଛୁ ଯେ ସେ ଝିଅ ଘରଟା ବି ଆମର ତାଙ୍କ ଭାଙ୍ଗିଦେବା ବୋଲି ଚାହୁଁଛୁ। ତୁମେ କି କହୁଛ କୁହ? ହଁ, ଫାଶୀ ଦଣ୍ଡ ହେଇଯାଉ। ଆଉ ଅଛନ୍ତି ଛୁଆମାନେ ନା, ଆଉ ଥରେ କିଛି ଭାବିବେ, ଆଉ ସେ ପିଲା ସେ ଦେଇଛନ୍ତି ବୋଲି ସେ କିଛି କହିବେ ହେଲେ।
ମାତିଛନ୍ତି ଚନ୍ଦନ କାଠ ମାଫିଆ। କିଛି ଦିନର ବ୍ୟବଧାନ ପରେ ନରସିଂହପୁର ଅଞ୍ଚଳରେ ଚନ୍ଦନ ଗଛ କାଟିବା ଏବଂ କାଠ ଚୋରା ଚାଲାଣ ଆରମ୍ଭ କଲେଣି ମାଫିଆ। ମନ୍ଦିର କଲେଜ କ୍ୟାମ୍ପସରେ ଥିବା ବିଶାଳ ଗଛ କଟାଯାଉଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
କିଛି ଦୁର୍ବୃତ୍ତମାନେ ବର୍ତ୍ତମାନ ଶାଗୁଆନ ଗଛ ଛାଡ଼ିକି ବର୍ତ୍ତମାନ ଚନ୍ଦନ ଗଛ ପ୍ରତି ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିଛି ଏବଂ ପ୍ରତି ଜାଗାରୁ ସେମାନେ ଚନ୍ଦନ କାଠ ଚୋରି କରିବାର ବର୍ତ୍ତମାନ ଅଭ୍ୟସ୍ତ ହୋଇଗଲାଣି, ଯେହେତୁ ସେମାନଙ୍କୁ ସାହସ ପାଇଗଲାଣି। ତେଣୁ ଏତିକି ଅନୁରୋଧ ପ୍ରଶାସନ ମାନେ ପୋଲିସ ପ୍ରଶାସନକୁ ଯେ ଏହା ମାନେ ତଦନ୍ତ କରିକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛି।
ନରସିଂହପୁର ମହାବିଦ୍ୟାଳୟ ପରିସରରେ ଥିବା ପ୍ରାୟ 10 ବର୍ଷ ପୁରୁଣା ବିଶାଳ ଚନ୍ଦନ ଗଛ କଟାଯିବା ପରେ ଥାନାରେ ଅଭିଯୋଗ କରାଯାଇଛି। ତେବେ ମହାବିଦ୍ୟାଳୟ ପରିସରରେ ସିସିଟିଭି ଥିବା ସତ୍ତ୍ୱେ କେମିତି ଦୁର୍ବୃତ୍ତ ଚକମା ଦେଉଛନ୍ତି, ଏନେଇ ଉଠୁଛି ପ୍ରଶ୍ନ।
କୋକଳବା ଶିବ ମନ୍ଦିର ପରିସରରୁ ମଧ୍ୟ ଏକ ଚନ୍ଦନ ଗଛ ଚୋରି ହୋଇଯାଇଛି। ଏହି ଚନ୍ଦନ ଗଛ ଚୋରି ପଛରେ କୌଣସି ଏକ ର୍ୟାକେଟ୍ କାମ କଲା ଭଳି ଆମକୁ ଲାଗୁଛି। ତ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହି ର୍ୟାକେଟ୍କୁ ଧରି ତାକୁ ଉଚିତ ଦଣ୍ଡବିଧାନ କରାଯାଉ।
ମଦ ଛାଡ଼ିବାକୁ ପ୍ରତିଜ୍ଞା। ଲଣ୍ଡା ହୋଇ ନଦୀରେ ବୁଡ଼ ପକାଇ ମଦ ନ ଛୁଇଁବାକୁ ଶପଥ ନେଲେ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ହାଟଡିହି ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତର ଜଳସୁଆ ଗାଁରେ। 10ରୁ ଅଧିକ ବ୍ୟକ୍ତି କୁସେଇ ନଦୀରେ ବୁଡ଼ ପକାଇ ଏଭଳି ଶପଥ ନେବା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏଥିସହିତ ଜଳସୁଆ ଗାଁ କିପରି ସମ୍ପୂର୍ଣ୍ଣ ମଦମୁକ୍ତ ହୋଇପାରିବ, ସେଥିପାଇଁ ଘରକୁ ଘର ବୁଲି ଲୋକଙ୍କୁ ବୁଝାଇବେ ବୋଲି ଶପଥ ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପବନ ଏବଂ ବର୍ଷା ପରେ ପଶ୍ଚିମ ପଟ ଆକାଶ ନାଲି ରଙ୍ଗ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ପ୍ରକୃତିର ଏଭଳି ନିଆରା ରୂପ ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟକୁ ଲୋକମାନେ ବେଶ ଆଗ୍ରହର ସହିତ ଦେଖୁଥିଲେ। ବାଙ୍କିରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ପ୍ରାୟ 1 ଘଣ୍ଟା ଧରି ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ତାଳବସ୍ତ ଗାଁରେ ପଡ଼ିଥିବା ଯାତ୍ରା ଶ୍ରୀମନ୍ଦିରର ଟେଣ୍ଟ ଭାଙ୍ଗି ମାଟିରେ ମିଶି ଯାଇଥିଲା। ସେପଟେ ତାଳବସ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଘର ଉପରେ ପଡ଼ିଥିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମର ପ୍ରଫୁଲ୍ଲ ଭୂୟାଁଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିବା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଭଙ୍ଗା ଗଛକୁ ହଟାଇବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। କାଳବୈଶାଖୀ ପ୍ରଭାବରେ ଉଦଳାରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା। ତେବେ ବର୍ଷା ଛାଡ଼ିବା ପରେ କିଛି ସମୟ ପାଇଁ ଆକାଶରେ ଲାଲ ରଙ୍ଗର ଦୃଶ୍ୟମାନ ହୋଇଥିଲା। ତେବେ ଏହି ଲାଲ ରଙ୍ଗକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଥିଲା। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କର ମୃତ୍ୟୁ। ଯାଜପୁର ଥାନା ମୋକେଇପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ମୃତ ମହିଳା ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳର ସୁଶୀଳା ଦାସ। ଘରକୁ ଆସୁଥିବା ସମୟରେ ଧକ୍କା ଦେଇଥିଲା ଅଜଣା ଗାଡ଼ି।
ଅଜଣା ଗାଡ଼ି ଦୁର୍ଘଟଣା କରି ଫେରାର ହୋଇଯାଇଛି। ଯାଜପୁର ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି ଯାଜପୁର ଥାନା ପୋଲିସ।
ବର୍ଷେ ହେଲା ମୋ ମା ଚାଲିଗଲା, ବର୍ଷେ ପରେ ଆମର ଆଉ କିଏ ସାହାରା ନାହିଁ। ମୋ ମା ବୋଲ ବୋଲ ଗଲେ, ମୋ ମା ଚାଲିଗଲା, ଆମର ଆଉ ସାହା ବୋଲି ସବୁ ନେଇଗଲା। ତାଙ୍କୁ 10 ଲକ୍ଷ ଟଙ୍କା ଦାବି କରୁଛି, ମୋ ମାର ଜୀବନ ସେ ଦିଅନ୍ତୁ।
ଦୁଇ ଯୁବକଙ୍କ ବ୍ଲାକମେଲିଂ ପାଇଁ ଫ୍ୟାନ୍ରେ ଝୁଲି ପଡ଼ି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୁରୀ ବଳଙ୍ଗାରୁ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ବଳଙ୍ଗା ପୋଲିସର ଏକ ଟିମ୍ ଡାକ୍ତରଖାନାରେ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କ ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲା। ଏକଥା ଜାଣିବା ପରେ ପୀଡ଼ିତା ପଙ୍ଖାରେ ପିନ୍ଧା ଲୁଗା ବାନ୍ଧି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୋଦାବରୀଶ ମିଶ୍ର ସ୍ମୃତି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ 204ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭିଡିଓ କନଫରେନ୍ସିଂରେ ଫଳକ ଉନ୍ମୋଚନ କରିଛନ୍ତି। ଏହା ଭିତରେ ବସ୍ତା ନିର୍ବାଚନ ମଣ୍ଡଳୀର ମୁକୁଳିସି ପଞ୍ଚାୟତର ରାଇମଣି ଉଚ୍ଚ ବିଦ୍ୟାଳୟ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିଲେ।
ସହରରେ ଇନଫ୍ରାଷ୍ଟ୍ରକ୍ଚର ହେଉ ଏବଂ ବିଭିନ୍ନ ସୁବିଧା ସୁଯୋଗ ବିଦ୍ୟାଳୟମାନଙ୍କରେ ଉପଲବ୍ଧ ହେଉଥିବା ବେଳେ ଗାଁ ଭୂଇଁରେ ଯେଉଁ ବିଦ୍ୟାଳୟ ଗୁଡ଼ିକର ସେସବୁ ଉପଲବ୍ଧ ହୋଇପାରୁନଥିଲା। ତାକୁ ଆଖି ଆଗରେ ରଖି ସରକାର ଯେଉଁ ଆଜି 204ଟି ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 118ଟି ହେଇଥିଲା, ସେଥିରେ ମଧ୍ୟ ବାଲିଆପାଳର ମୋର ଗୋଟେ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲ ସ୍ଥାନିତ ହେଇଥିଲା।
204ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ସାହି ନିର୍ବାଚନ ମଣ୍ଡଳୀର 4 ଗୋଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବେତନଟୀ ବ୍ଲକ ଅଧୀନ 3ଟି ବିଦ୍ୟାଳୟ ଏବଂ ବୈଶିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ରବିବାର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 2ଟାରେ ଭର୍ଚୁଆଲ ମୋଡ୍ରେ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରତି ବିଦ୍ୟାଳୟ ପାଇଁ 5 ଏକର ଜାଗା 5ରୁ 7 କୋଟି ବ୍ୟୟବରାଦ ପାଇଁ ଧାର୍ଯ୍ୟ କରାଯାଇଛି।
ନିଶ୍ଚୟ ଭାବରେ ଇଏ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ। ଏବଂ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ। ଡବଲ ଇଞ୍ଜିନ ସରକାର ଆସିଲା ପରେ ଇଏ ସବୁ ବାପା ମାଙ୍କର, ସବୁ ଛାତ୍ରମାନଙ୍କର ସ୍ୱପ୍ନ ସାକାର ହେଲା ଏବଂ ନିଶ୍ଚିତ ଭାବରେ ସେ ଗୁଣାତ୍ମକ ଶିକ୍ଷା ପାଇବା ସଙ୍ଗେ ସଙ୍ଗେ ଏବଂ ଆଦର୍ଶ ଛାତ୍ରଛାତ୍ରୀ ହେବାର ସୌଭାଗ୍ୟ ଲାଭ।
ଶିକ୍ଷା ମଣିଷର ସବୁଠାରୁ ବଡ଼ ଅସ୍ତ୍ର। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ଆସ୍ପାୟାର ପରି ଅନୁଷ୍ଠାନ ପ୍ରତି ଆମ ସମସ୍ତଙ୍କର ଅନୁକମ୍ପା ରହିବା ଉଚିତ। କେନ୍ଦୁଝର ଘଟଗାଁସ୍ଥିତ ଆସ୍ପାୟାର ତାଲିମ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଏ ଅନୁଷ୍ଠାନ ଗୁଡ଼ିକ ପ୍ରତି ଆମ ସମସ୍ତଙ୍କର ଅନୁକମ୍ପା ରହିବା ଉଚିତ। ଏଇଭଳି ଗୋଟିଏ ଅନୁଷ୍ଠାନକୁ ସାହାଯ୍ୟ କଲେ ବା ସାହାଯ୍ୟ କରିବାର ସୁଯୋଗ ପାଇଲେ ତାହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଏ ଅନୁଷ୍ଠାନର ସମସ୍ତ ସଫଳତା କାମନା କରୁଛି।
ରକ୍ତଦାନ କରିବା ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ପୁରୁମୁଣ୍ଡା ସ୍ଥିତ ବାଳିକା ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
और आज के कार्यक्रम में गर्व की इसलिए हो रहा है कि हमारे कार्यक्रम को आकर बच्चों जो ड्रॉप आउट नेवर एनरोल थे, उनसे प्रेसिडेंट ऑफ आमा उड़ीसा सम्राट के मिस्टर सौम्यरंजन पटनायक सर बच्चों से बात की, बहुत ज्ञानवर्धक बातें बताएं। तो हमारे लिए भी एक सीख मिला है और हम उस हौसला के साथ आगे भी काम करते हैं।
ବରୀ ବ୍ଲକ ବାଇଁସେରିଆ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜ୍ଞାନପ୍ରଭା ମିଶନ, ଜନପ୍ରଭା ଏବଂ ବାଇଁସେରିଆ ଯୁବକମାନଙ୍କ ମିଳିତ ସହଯୋଗରେ ଶିବିର ସହ ଏକ କ୍ୟାନ୍ସର ରୋଗ ଲାଗି ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ମଫସଲ ଏରିଆ, ଟିକେ ସ୍ୱାସ୍ଥ୍ୟ ସେବା ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ସେଇ ପରିମାଣର ପହଞ୍ଚିନି। ତେଣୁ ଆମେ ଟିକେ ଆସି କେମିତି ଉନ୍ନତ ସ୍ୱାସ୍ଥ୍ୟ ସେବା ଦେଇହେବ ଏମାନଙ୍କୁ ଆଉ ଟିକେ ସଚେତନ କରିହେବ, ସେ ବିଷୟରେ ଆମେ ପ୍ରୟାସ କରୁଛୁ। ଏପର୍ଯ୍ୟନ୍ତ ପାଖାପାଖି 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆମେ ଦେଖି ସାରିଲୁଣି।
ଡାକ୍ତର ଦିବ୍ୟଦର୍ଶନ ସାହୁ, ଡାକ୍ତର ଶାନ୍ତିପ୍ରିୟା ମୁର୍ମୁଙ୍କ ଦ୍ୱାରା ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଦାସ, ସମିତି ସଭ୍ୟା ରଶ୍ମିତା ଜେନା, ପୂର୍ବତନ ସମିତି ସଭ୍ୟ ଦଶରଥ ସାହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବାଇଁଶିରା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଜ୍ଞାନପ୍ରଭା ମିଶନ ଓ ଆମ ସମସ୍ତ ପଞ୍ଚାୟତର ଯୁବପିଢ଼ି ମିଳିତ ଭାବରେ ଏକ କ୍ୟାନ୍ସର ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ମହିଳାମାନଙ୍କ ପାଇଁ, ତା ସହିତ ଗୋଟେ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଛି। ସେଥିପାଇଁ ମୁଁ ଜ୍ଞାନପ୍ରଭା ମିଶନକୁ ବହୁତ ବଡ଼ି ଧନ୍ୟବାଦ ଦେଉଛି। ତାଙ୍କ ଡକ୍ଟର ଟିମ୍, ନର୍ସ ଟିମ୍, ତାଙ୍କର ଯେଉଁମାନେ ବି ଆମକୁ ସହାୟତା କରିଛନ୍ତି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳିବା ପାଇଁ।
କଟକ ଗ୍ରାମାଞ୍ଚଳ ଏସ୍ପି ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ସ୍ୱତନ୍ତ୍ର ବିଶ୍ୱ ସାଇକେଲ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରସିଂହପୁର ଥାନା ପକ୍ଷରୁ ଏକ ସାଇକେଲ ରାଲି ବାହାରିଥିଲା। କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟର କ୍ରୀଡ଼ା ବିକାଶ ପାଇଁ ଚିନ୍ତନ ଶିବିର ଆୟୋଜିତ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ତୃଣମୂଳ ସ୍ତରର ବିକାଶ ପାଇଁ ବ୍ଲକ ସ୍ତରରେ ବିନିଯୋଗ ହେବ 4000 କୋଟି ଏବଂ ପ୍ରତି ବ୍ଲକରେ ତିଆରି ହେବ ଅତ୍ୟାଧୁନିକ ବହୁମୁଖୀ ଷ୍ଟାଡିୟମ। ଦୁଇଦିନିଆ ଚିନ୍ତନ ଶିବିରର ଉଦ୍ଯାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି। ଗୋଠପାଟଣାରେ 1000 କୋଟି ବିନିଯୋଗରେ ନିର୍ମାଣ ହେବ ମଲ୍ଟି ପର୍ପୋଜ ସ୍ପୋର୍ଟସ କମ୍ପ୍ଲେକ୍ସ। ଚଳିତ ବର୍ଷ ଓଡ଼ିଶାରେ ଅନୁଷ୍ଠିତ ହେବ ୱାର୍ଲଡ ଆଥଲେଟିକ୍ସ ସିଲଭର ପ୍ରତିଯୋଗିତା। 2036 ସୁଦ୍ଧା ବିଶ୍ୱ ଚାମ୍ପିୟନ ତାଲିକାରେ ଉଦ୍ଭାସିତ ହେବେ ଓଡ଼ିଶାର ପୁଅ ଝିଅ। ଏହି ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ଓ କ୍ରୀଡ଼ାବିତ୍ ପ୍ରମୁଖ ଉପସ୍ଥିତ ଥିଲେ। ବିଦେଶ ଗଲା ପାଟଣାଗଡ଼ ଆମ୍ବ। ଗତ 2 ବର୍ଷ ହେବ ପାଟଣାଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉଦ୍ୟମରେ ବିଦେଶକୁ ଯାଉଛି ପାଟଣାଗଡ଼ ଆମ୍ବ। ରବିବାର ପାଟଣାଗଡ଼ ଚାଷୀଙ୍କ ମିଳିତ ଉଦ୍ୟମରେ ଚାଷୀଙ୍କ ଉପାର୍ଜିତ ଅର୍ଗାନିକ ଆମ୍ବ ବିଦେଶକୁ ରପ୍ତାନୀ ହୋଇଛି।
ପାଟଣାଗଡ଼ର ସମସ୍ତ ଚାଷୀମାନେ ଯେଉଁମାନେ ଆମ୍ବ ଚାଷ କରି କରି ବିଦେଶକୁ ରପ୍ତାନୀ କରିବା ପାଇଁ ପାଲେଡ଼ିୟମ୍ ମାଧ୍ୟମରେ ପଦକ୍ଷେପ ନେଇଛନ୍, ତାଙ୍କ ଏଇ FPO ଯେମିତି ସେ କରିଛନ୍, ଆଉ ଅଧିକ ଲୋକ ଏମିତି FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର।
ପାଟଣାଗଡ଼ ରାଜଖମାର ଠାରୁ ଇଟାଲୀ ଓ ଜର୍ମାନକୁ 2 ଟନ୍ର ଆମ୍ବ ରପ୍ତାନୀ କରାଯାଇଛି। ଏନେଇ କୃଷିମନ୍ତ୍ରୀ ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ। ରବିବାର ପାଟଣାଗଡ଼ ଆମ୍ବ ଅନଲାଇନରେ ବିକ୍ରି ପାଇଁ ନୂଆ ୱେବସାଇଟ୍ ମଧ୍ୟ ଖୋଲାଯାଇଛି।
ମୁଁ ଆହ୍ୱାନ କରୁଛି ସବୁ ଚାଷୀଙ୍କୁ ଆମ ଇଲାକାର ଯେ ଆମର ପ୍ରଗତି ଏପିସ୍ରେ ଯୋଡ଼ି ରହନ୍ତୁ। ଯୋଡ଼ି ରହିଲେ ଆପଣ ଅନେକ ଫାଇଦା ପାଇବେ। ଆଉ ଯେପରି ଆପଣ ପଚାରୁଥିଲେ ଯେ ଆଜି ଆମେ 2 ଟନ୍ ୟୁରୋପକୁ ଆମେ ଏକ୍ସପୋର୍ଟ କରୁଛୁ, ଏଇଟା 2 ଟନ୍ ହେଇପାରେ, କିନ୍ତୁ ସମ୍ଭାବନା ଅନେକ ଅଛି। ଏଇଟା ସମ୍ଭାବନା 2 ଟନ୍ ହିସାବରେ ଦେଖିବା କଥା, କାହିଁକି ନା ଆମର ଅଞ୍ଚଳଟା ଯେଉଁ ଆମର ଜଳବାୟୁ ଅଛି, ଆମ୍ବ ପାଇଁ ପୁରା ପ୍ରକୃଷ୍ଟ।
ବିଗୁଡ଼ୁଛି ପରିବେଶ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବେ ମାନବ ସମାଜ ପାଇଁ ଚିନ୍ତାର କାରଣ। ବିଗୁଡ଼ୁଥିବା ପରିବେଶ ଓ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଯାଇଛି ପରିବେଶ ପଞ୍ଚାୟତ ଏବଂ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ।
ସମ୍ବାଦ ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ ଯାହା ଆୟୋଜିତ ହୋଇଛି ଏବଂ ତୃତୀୟ ବର୍ଷରେ ପହଞ୍ଚିଛି, କୋରେଇ ନିର୍ବାଚନ ମଣ୍ଡଳୀର ମା ସଞ୍ଚିଲାଙ୍କର ଏ ପୀଠରେ ଅନୁଷ୍ଠିତ ହୋଇଛି। ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ପରିବେଶ ପ୍ରତି ସଚେତନ ହେବା ଏବଂ ଏ ପୃଥିବୀକୁ ବଞ୍ଚାଇବା ପାଇଁ ହେଲେ, ଏକ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ହେଲେ ଗଛକୁ ବଞ୍ଚାଇବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ, ପରିବେଶ ପ୍ରତି ସଚେତନ ହେବାକୁ ପଡ଼ିବ।
ବିଗୁଡ଼ୁଥିବା ପରିବେଶ ଏବଂ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ହେଙ୍ଗୁଳା ମନ୍ଦିର ପରିସରରେ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଯାଇଛି କ୍ଲାଇମେଣ୍ଟ ପଞ୍ଚାୟତ କାର୍ଯ୍ୟକ୍ରମ। କିପରି ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, ଏନେଇ ଏବେ ସଭିଙ୍କ ଚିନ୍ତାର କାରଣ ପାଲଟିଛି।
ଆମ କୋରେଇରେ ଏବଂ ଯେଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ସମ୍ବାଦ ତରଫରୁ ଯଦି କର୍ପୋରେଟ୍ ସେକ୍ଟରମାନଙ୍କ ସହିତ ଯୋଡ଼ି ଦିଆ କିଛି ପଞ୍ଚାୟତକୁ ମଧ୍ୟ ବି ଆକୁ ଗୋଟେ ମଡ଼େଲ ପଞ୍ଚାୟତ କରି କରାଯାଏ, କିଛି ବୃକ୍ଷ ଲଗେଇକି, ତାକୁ ମଧ୍ୟ ବି ଆମେ ନିଶ୍ଚିତ ସ୍ୱାଗତ କରିବୁ ଏବଂ ଭଲ ନିଶ୍ଚିତ ମଡ଼େଲ କାର୍ଯ୍ୟକ୍ରମ ହେବ ବୋଲି ଆମେ ଭାବିବୁ। ଯେହେତୁ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଖାଲି କମିନି, ଜଳସ୍ତର ବର୍ତ୍ତମାନ ବିଷାକ୍ତ ପୋଜିସନକୁ ଯାଇଛି, ବର୍ତ୍ତମାନ ଆକାଶ ସ୍ତର ବର୍ତ୍ତମାନ ପୁରା ଧୂଳି ଧୂସର ଅବସ୍ଥାକୁ ଯାଇଛି।